ଚଳନ୍ତା ଟ୍ରେନ୍ରେ ଯାତ୍ରୀଙ୍କଠାରୁ ଲୁଟ୍, ତାହା ପୁଣି ଦୁଇ ଦୁଇଟି ଟ୍ରେନ୍ରୁ। ଏଭଳି ଘଟଣା ସାମ୍ନାକୁ ଆସିଛି ଯାଜପୁର ରୋଡ୍ରୁ ଭଦ୍ରକ ରେଳ ଷ୍ଟେସନ ମଧ୍ୟରେ। ଉଭୟ ଘଟଣାରେ ପୋଲିସ ଜଣେ ଲୁଟେରାଙ୍କୁ ଗିରଫ କରିଛି। ତାଠାରୁ ପୋଲିସ ଏକ ଭ୍ୟାନିଟି ବ୍ୟାଗ୍ ଜବତ କରିଛି। ତେବେ ଘଟଣାରେ ଅନ୍ୟ ଜଣେ ଲୁଟେରା ଫେରାର ହୋଇଯାଇଛି। ସୂଚନା ଅନୁସାରେ ଗତକାଲି ସକାଳେ ହାଇୱା ଚେନ୍ନାଇ ମେଲ୍ ଏକ୍ସପ୍ରେସ୍ ଟ୍ରେନ୍ର ଏସି ବଗିରୁ କିଛି ଲୋକଙ୍କ ମୋବାଇଲ ଏବଂ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଥିଲା। ଘଟଣା ନେଇ ଆରପିଏଫ୍ ଜାଣିବା ପରେ ସଙ୍ଗେ ସଙ୍ଗେ ଖାନତଲାସୀ କରାଯାଇଥିଲା। ତେବେ ଟ୍ରେନ୍ରୁ ଗୋଟିଏ ଭ୍ୟାନିଟି ବ୍ୟାଗ୍ ମିଳିଥିବା ବେଳେ ସେଥିରୁ କିଛି ମୋବାଇଲ ଏବଂ କିଛି ଟଙ୍କା ମିଳିଥିଲା। ସେଭଳି ସନ୍ଧ୍ୟାରେ ଇଷ୍ଟକୋଷ୍ଟ ଟ୍ରେନ୍ର ଜେନେରାଲ ବଗିରୁ ଜଣେ ଲୁଟେରା ଯାତ୍ରୀ ବ୍ୟାଗ୍ ଲୁଟ୍ ଉଦ୍ୟମ କରିଥିବା ବେଳେ ଆରପିଏଫ୍ ଉକ୍ତ ଲୁଟେରାକୁ ଧରିବାରେ ସକ୍ଷମ ହୋଇଥିଲା। ଉଭୟ ଘଟଣାରେ ପୋଲିସ ତଦନ୍ତ ଜାରି ରଖିଛି। ଏହା ପଛରେ ଏକ ରାକେଟ୍ କାମ କରୁଥିବା ପୋଲିସ କହିଛି।
ଜେନେରାଲ କମ୍ପାର୍ଟମେଣ୍ଟରେ ଗୋଟେ ଲୋକ ଯେ ଚୋର ଥିଲେ, ସେ ଗୋଟେ ବାଇକ୍ ଧରିକି ସେ ଜମ୍ପ କଲେ। ଜମ୍ପ କରିବା ପରେ ଆମ ଷ୍ଟାଫ୍ ଯେ ଅନ୍ ଡ୍ୟୁଟି ଷ୍ଟାଫ୍ ଥିଲେ, ସେ ତାକୁ ସାଙ୍ଗେ ସାଙ୍ଗେ ଧରିଲେ। ଧରିବା ପରେ ଏଠି ଥାନାରେ ଆସିଲେ। ଫର୍ଦର ଯେ ଲିଗାଲ ପ୍ରୋସିଜର ଅଛି ସେ ଆମ ଆଡପ୍ଟ କଲୁ। ଆମ ଯେ କ୍ରିମିନାଲ ଆକ୍ଟିଭିଟିଜ୍ ଅଛି ଆମ ପୁରା ମତଲବ ମିନିମାଇଜ୍ କରିବା ପାଇଁ ଆମ ଏଫର୍ଟସ୍ ଅଛି ପୁରା।